ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ହୋମିଓପ୍ୟାଥି ଚିକିତ୍ସକ। ଆପଣମାନଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ଏଇ ଓଡ଼ିଆ ହୋମିଓପ୍ୟାଥି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ଟପିକ୍ ରଖିଛି ମେଟେରିଆ ମେଡ଼ିକା କ୍ରମରେ, ଆଜିର ବିଷୟ ହେଉଛି ଏପିସ୍ ମେଲିଫିକା। ଏହା ଏକ ପ୍ରାଣୀଜ ଔଷଧ, ଏନିମାଲ୍ କିଙ୍ଗଡମ୍ରୁ ଆସିଛି। ଆମର ଯେଉଁ ମହୁମାଛି, ଯେଉଁମାନେ ମହୁ ତିଆରି କରନ୍ତି, ସେମାନଙ୍କର ଶରୀରକୁ ନେଇକରି ଏଇ ଏପିସ୍ ମେଲିଫିକା ଔଷଧ ତିଆରି ହୋଇଥାଏ। ଏପିସ୍ ମେଲିଫିକାର ମାନସିକ ଲକ୍ଷଣ ହେଉଛି ରୋଗୀ ଖିଟଖିଟିଆ ପ୍ରକୃତିର ହୋଇଥାଏ ଏବଂ ନିଦ୍ରାଳୁ ହୋଇଥାଏ ଏବଂ ପଲସେଟିଲା ପରି ସେ କ୍ରନ୍ଦନଶୀଳ ହୋଇଥାଏ। ଗରମ ସେ ସହ୍ୟ କରିପାରେ ନା, ସେ କିଛିରେ ସନ୍ତୁଷ୍ଟ ହୁଏ ନାହିଁ ଏବଂ କ୍ଲୋଜ୍ ରୁମ୍ରେ, ଆବଦ୍ଧ ଘରେ ତାର ପୀଡ଼ା ବୃଦ୍ଧି ହୋଇଥାଏ ଏବଂ ତା ପରିସ୍ରା ଅଳ୍ପ ହୋଇଥାଏ ଏବଂ ତା ତୃଷାହୀନତା ମଧ୍ୟ ଦେଖାଯାଇଥାଏ। ଏପିସ୍ ମେଲିଫିକାର ପ୍ରଦାହ ଦେଖାଯାଇଥାଏ। ସେ ପ୍ରଦାହ ଜାଗାରେ ଫୁଲା ଥାଏ, ଜଳା ଥାଏ ଏବଂ ବଥା ଥାଏ। ପ୍ରଦାହ ଆମର ଆଖିର ତଳ ଅଂଶରେ ଏହାର ଆଖିପତା ଫୁଲି। ଏହି ରୋଗୀ ସବୁବେଳେ ଥଣ୍ଡା ଚାହେଁ। ଏହାର ବ୍ୟଥା ଯେଉଁ ସୃଷ୍ଟି ହୁଏ, ପ୍ରଥମେ ଡାହାଣ ପଟେ ଆରମ୍ଭ ହୋଇଥାଏ ଏବଂ ପରେ ସେ ବାମ ପଟକୁ ଗତି କରିଥାଏ। ଏହାର ଜ୍ୱର ଉପରବେଳା 3-4ଟା ବେଳକୁ ଆସିଥାଏ। ଶୀତ ବେଳେ ତାକୁ ଯେତେବେଳେ ଶୀତ ଆସୁଥାଏ, ଜ୍ୱର ସମୟରେ ତାକୁ ସାମାନ୍ୟ ତୃଷା ହୋଇଥାଏ। ଏହାର ଉଦରାମୟ ଯେତେବେଳେ ହୋଇଥାଏ, ତାର ମଳ ଯେତେବେଳେ ନିର୍ଗତ ହୋଇଥାଏ, ରୋଗୀ ଅନୁଭବ କରେ ଯେ ତାର ମଳଦ୍ୱାରଟି ସମ୍ପୂର୍ଣ୍ଣ ଖୋଲା ଅବସ୍ଥାରେ ଅଛି ଏବଂ ମଳ ତାର ଆପେ ଆପେ ବାହାରି ଆସୁଛି ଯେପରି। ଏବଂ ଯେତେବେଳେ ଆମେ ଏପିସ୍ ଦେଉ ସେହି ରୋଗୀକୁ, ଯେତେବେଳେ ଦେଖାଯାଏ ଯେ ତାର ପରିସ୍ରା କିଛି ଅଂଶ ବାହାରିଲା, ତାହେଲେ ତାର ଉଦରାମୟ ବା ତାର ଝାଡ଼ା ରୋଗ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ହେବାକୁ, ମାନେ ପ୍ରୋଗ୍ରେସ୍ ଆଡ଼କୁ ଯାଉଛି, ସେତେବେଳେ ଆମେ ଏପିସ୍କୁ ବନ୍ଦ କରିଦେବାକୁ ପଡ଼ିଥାଏ। ଫଳରେ ଉଦରାମୟ ଠିକ୍ ଅବସ୍ଥାକୁ ଆସିଯାଇଥାଏ। ମଦ୍ୟପ ରୋଗୀଙ୍କ ପାଇଁ ଏହା ଏକ ଭଲ ଔଷଧ। ମଦ୍ୟପ ରୋଗୀ ଯେତେବେଳେ ତାର ଉଦରାମୟ ହୋଇଥାଏ, ତାର ରଙ୍ଗ ହଳଦିଆ ଏବଂ ପାଣିଆ ହୋଇଥାଏ ମଳର ରଙ୍ଗ। ଏହାର ମଳ ସହିତ ରକ୍ତ ବି ପଡ଼ିପାରେ। ରୋଗୀ ପରିସ୍ରା କରିବା ବେଳେ ତାର ମଳ ବି କିଛି ଅଂଶ ବାହାରି ଆସିଥାଏ। ଏପିସ୍ ରୋଗୀର ଯେଉଁ ପ୍ରଦାହ ହୋଇଥାଏ, ସେ ପ୍ରଦାହ ଜାଗାରେ ସେ ଛୁଇଁବାକୁ ରୋଗୀ ଦିଅ ନା, ସେଇଟା ଅତି ସେନ୍ସିଟିଭ୍ ଜାଗା ହୋଇଥାଏ, ଛୁଇଁଲେ କଷ୍ଟ ହୁଏ ବୋଲି ତାକୁ ଭୟ ଆସେ। ଏପିସ୍ର ଅନ୍ୟ ଏକ ଲକ୍ଷଣ ହେଉଛି ଯେ ଆମର ଯେଉଁ ଆଲୁଅ ହୁଏ ଆଖିରେ, ସେଇ ଆଲୁଅ ପ୍ରବଣତା ଏପିସ୍ ଦେବା ଦ୍ୱାରା ଦୂର ହୋଇଯାଇଥାଏ। ଯଦି ଶିଶୁମାନଙ୍କର ତଳ ପେଟରେ ବ୍ୟଥା ଅଛି ଏବଂ ଉଦରାମୟ ଅଛି, ଏପିସ୍ ସେଠାରେ ଯଦି ପ୍ରୟୋଗ କରାଯାଏ, ତାକୁ ବହୁତ ବଢ଼ିଆ କାମ ଦେଇଥାଏ। ମିଳିମିଳା ବା ବସନ୍ତ ଯେତେବେଳେ ହୁଏ ଏବଂ ବସନ୍ତର ଉଦ୍ଭିଦ ଗୁଡ଼ାକ ଯେତେବେଳେ ବାହାରି ପାରେ ନାହିଁ, ବାହାରିବାରେ କଷ୍ଟ ହୋଇଥାଏ, ସେଠାରେ ଏପିସ୍ ଯଦି ପ୍ରୟୋଗ କରାଯାଏ, ସୁବିଧାରେ ଉଦ୍ଭିଦ ଗୁଡ଼ାକ ବାହାରି ପାରିଥାଏ। ଯଦି କୌଣସି କୀଟପତଙ୍ଗ କାମୁଡ଼ି ଦେଉଛନ୍ତି, ସେଇଠି ଏପିସ୍ ମେଲିଫିକା ତାର ବ୍ୟଥାକୁ ଦୂର କରିଥାଏ। ଆମର ବଢ଼ାଙ୍ଗୁଳି ଯେଉଁ ରୋଗ ହୁଏ, ଅଙ୍ଗୁଳିର ନଖ ସାଇଡ଼୍ରେ ଯେଉଁ ଫୁଲା ରୋଗ ହୋଇ ବହୁତ କଷ୍ଟ ହୁଏ, ସେଇଠି ଏପିସ୍ ମେଲିଫିକା ଭଲ କାମ ଦେଇଥାଏ। ଏହାର ପ୍ରଦାହ ବା ଫୁଲା ଅଂଶ ବିଶେଷ କରି ଆମର ନିମ୍ନାଙ୍ଗରେ ଦେଖାଯାଏ। ଶରୀର ନିମ୍ନାଙ୍ଗରେ, ପାଦ, ଗୋଡ଼, ଆଣ୍ଠୁ ଏହି ନିମ୍ନାଙ୍ଗରେ ଦେଖାଯାଏ ଏବଂ ଅଣ୍ଡକୋଷରେ ମଧ୍ୟ ଦେଖାଯାଇଥାଏ। ଏପିସ୍ ଏକ ବହୁତ ଉପକାରୀ ଔଷଧ, କିନ୍ତୁ ଏହାକୁ ଆମେ ସତର୍କତା ସହିତ ବ୍ୟବହାର କରିବାର ଅଛି। ଗୋଟିଏ ସତର୍କତା ଆମେ ଅବଲମ୍ବନ କରିବା ଯେ କୌଣସି ଗର୍ଭବତୀ ମହିଳାଙ୍କୁ ଏହା ଦେବା ନାହିଁ। ଦ୍ୱିତୀୟତଃ, ଆମେ ଏପିସ୍ ଯେତେବେଳେ ପ୍ରୟୋଗ କରୁଛେ, ଆମେ ଜାଣିବାର ଅଛି ଯେ ରଷ୍ଟକ୍ ଏହାର ହେଉଛି ଏନିମିକାଲ ମେଡ଼ିସିନ। ସେଥିପାଇଁ ଯେତେବେଳେ ଆମେ ରଷ୍ଟକ୍ ଦେଉଛେ, ଏପିସ୍ ଦେବା ନାହିଁ ବା ରଷ୍ଟକ୍ ଆମର ବ୍ୟବହାର ଚାଲିଛି, ଏପିସ୍ ଆମେ ବ୍ୟବହାର କରିବା ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବୁ ଉପକାରୀ ହୋମିଓପ୍ୟାଥିର ଲାଭଜନକ ଫାଇଦା ଆପଣମାନେ ନିଅନ୍ତୁ। ମୋର ନମ୍ବର ହେଉଛି 8917285924। ମେସେଜରେ ମୋତେ ଆପଣଙ୍କର ପ୍ରୋବ୍ଲେମ୍ କହିପାରିବେ। ଏ ଭିଡ଼ିଓକୁ ମୋର ଦେଖନ୍ତୁ ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୋର ମଧ୍ୟ ଆପଣ ସଙ୍ଗେ ସଙ୍ଗେ ପାଇବାକୁ ସବସ୍କ୍ରାଇବ୍ କରିବା ବେଳେ ଯେଉଁ ବେଲ୍ ଘଣ୍ଟି ବାହାରିବ, ତାକୁ ଆପଣ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।